ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। କସ୍ତୁରୀ ଚ୍ୟାନେଲ ଆପଣଙ୍କୁ ସ୍ୱାଗତ ଜଣାଉଛି। ମୁଁ ମାଧବ ମଲ୍ଲିକ। ଦ୍ୱାପର ଯୁଗର କଥା। ମା ଦେବକୀ କଂସଙ୍କର ମୃତ୍ୟୁ ପରେ ତାଙ୍କର ଯେଉଁ ଛଅ ସନ୍ତାନ ପୁତ୍ରକୁ ହତ୍ୟା କରିଥିଲା କଂସ, ସେଥିପାଇଁ ସେ ମନ ଦୁଃଖରେ ମ୍ରିୟମାଣ ଅବସ୍ଥାରେ କ୍ରନ୍ଦନ କରିବାରେ ଲାଗୁଥାନ୍ତି। ମାତୃ ହୃଦୟର କୋହ ସମ୍ଭାଳି ନପାରି ହଠାତ୍ ଶ୍ରୀକୃଷ୍ଣଙ୍କୁ କହିଲେ, "ଶ୍ରୀକୃଷ୍ଣ, ତୁମେ ମୋର ଛଅ ପୁତ୍ର ଯେଉଁ କଂସ ହତ୍ୟା କରିଥିଲା, ସେମାନେ କୋଉଠି ଅଛନ୍ତି? ମୁଁ ଟିକେ ଦେଖିବାକୁ ଚାହେଁ।" ମାଙ୍କର, ଦେବକୀ ମାର କରୁଣ ହୃଦୟର କଥାକୁ ସମ୍ଭାଳି ନପାରି ଶ୍ରୀକୃଷ୍ଣ ହାସ୍ୟ ବଦନରେ କହିଲେ, "ମା, ତୁମେ ତୁମର ସନ୍ତାନମାନଙ୍କୁ ଦେଖିବାକୁ ଚାହୁଁଛ?" ଯମକୁ ଡାକି କହିଲେ, "ମହାବାହୁ ଯମରାଜ, ତୁମେ ମୋ ଦେବକୀ ମାତାର ଯେଉଁ ଛଅ ପୁତ୍ରକୁ କଂସ ହତ୍ୟା କରିଥିଲା, ସେ କେମିତି ଅଛନ୍ତି? ତେଣୁ ସେ ଦେଖିବାକୁ ଚାହୁଁଛନ୍ତି।" କଂସଙ୍କର ଦୁରାତ୍ମ ଯେତିକି କଷ୍ଟ ଦଉନଥିଲା, କିନ୍ତୁ ତାଙ୍କ ଦେବକୀ ମାତାଙ୍କର ହୃଦୟକୁ ଛଅ ପୁତ୍ର ବିୟୋଗର ଭାରାକ୍ରାନ୍ତ ତାଙ୍କୁ ଦିନକୁ ଦିନ କଷ୍ଟ ଦଉଥିଲା। କଂସ ଯମରାଜ ତାଙ୍କର ଯେଉଁ ଛଅ ପୁତ୍ର ମୃତ୍ୟୁ ହେଇଥିଲା, ସେମାନଙ୍କ ପାଖକୁ ନେଇକିରି ଦେବକୀ ମାତାଙ୍କ ସହ ଶ୍ରୀକୃଷ୍ଣ ଗଲେ। ଦେବକୀ ମାତାଙ୍କୁ କଂସ ଚିହ୍ନେଇ ଦେଲେ, "ତମର ହେଉଛନ୍ତି ଏଇ ଛଅ ପୁତ୍ର, ତୁମେ ତାଙ୍କୁ ଚିହ୍ନ।" ଦେବକୀ ମାତା ଯେତେବେଳେ କହି କ୍ରନ୍ଦନ କରି ଦୁଃଖରେ କରୁଣ ହୃଦୟରେ ପିଲାମାନଙ୍କୁ ଦେଖିବା ପାଇଁ ଯେତେବେଳେ କୋଳାଗ୍ରତ କରିବା ପାଇଁ ଆଗଭର ହୁଅନ୍ତି, ସେ ଛଅ ସନ୍ତାନ କହିଲେ ଯେ ଆମେ ତମକୁ ଚିହ୍ନିନୁ। ଆମେ ତ ହଜାର ଥର ଜନ୍ମ ନେଇଛୁ, ଆମର ତ କେତେ ମା ଅଛନ୍ତି, ତମେ ଆମର ମା ବୋଲି ପ୍ରମାଣ କଣ ଅଛି? ତେଣୁ ଆମେ ତମକୁ ଚିହ୍ନିନୁ। ସେଇଠି ହୃଦବୋଧ କଲେ ମାତା ଦେବକୀ, ଏ ସଂସାରରେ ଆଜି ଯୋଉ ଆତ୍ମାଙ୍କ ପାଇଁ ହୃଦୟ ଭରା କ୍ରନ୍ଦନ ବିଷାଦ ସୃଷ୍ଟି ହେଇଥିଲା, ତାହା ମୋହଗ୍ରସ୍ତରୁ ମୁକ୍ତ ପାଇଲେ ଦେବକୀ ଏବଂ ବୁଝିଗଲେ ଏବଂ ଯେ ପ୍ରକୃତରେ କିଏ କାହାର ଦୁନିଆରେ ନୁହନ୍ତି। ଆଜି ଯୋଉ ପୁତ୍ର ସନ୍ତାନ ପାଇଁ, କନ୍ୟା ଛୁଆ ମାନଙ୍କ ପାଇଁ ଆମେ ଜୀବନକୁ ଶ୍ରାଦ୍ଧ କରି ସଂଗ୍ରାମ କରୁଛୁ, କିନ୍ତୁ ପ୍ରଥମେ ସେମାନଙ୍କୁ ବୁଝେଇବା ଦରକାର ଆତ୍ମା କ'ଣ, ସେ ନିଜେ କିଏ, ତାର ସନ୍ଧାନ ପାଇଁ ପରମାତ୍ମାକୁ ଚିନ୍ତା କରିବା ଦରକାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।